ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଚତୁର୍ଦ୍ଧା ମୂର୍ତ୍ତି କଲେ ନିଳାଦ୍ରୀବିଜେ। ମହାପ୍ରଭୁ 9 ଦିନ ଧରି ମାଉସୀ ଘରେ ରହି ବାହୁଡ଼ାରେ ଆସି ସୁନାବେଶ ଓ ଅଧରପଣା ନୀତି ସାରିଲା ପରେ ମହାପ୍ରଭୁ କଲେ ଆଜି ନିଳାଦ୍ରୀବିଜେ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଏପରିକି ଭକ୍ତମାନଙ୍କୁ ଆୟତ୍ତରେ ରଖିବା ପାଇଁ ନିଜେ ଏସ୍ପି ଟିକିନିଖି କରି ପ୍ରତ୍ୟେକ ସ୍ଥାନ ବୁଲି ଦେଖୁଥିଲେ। ଚଳିତ ବର୍ଷ ରଥଯାତ୍ରାରେ କୌଣସି ବିଶୃଙ୍ଖଳା ନ ଘଟି ମହା ଆନନ୍ଦରେ ସମାପନ ହୋଇଛି। ଆଜି ନୀଳାଦ୍ରି ବିଜେରେ ଠାକୁରମାନଙ୍କ ଗୋଟି ପହଣ୍ଡି ହୋଇଥାଏ। ପ୍ରଥମେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ପରେ ପ୍ରଭୁ ଶ୍ରୀ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ କାଳିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା। ଠାକୁରମାନଙ୍କୁ ଦଇତା ସେବାୟତମାନେ ନଚେଇ ନଚେଇ ଘଣ୍ଟ ଘଣ୍ଟା ମୃଦଙ୍ଗ ସାଙ୍ଗକୁ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ କରି ରଥ ଉପରୁ ରତ୍ନ ସିଂହାସନକୁ ପହଣ୍ଡି କରି ନେଇ ରତ୍ନ ସିଂହାସନରେ ବସାଇଥିଲେ। ଆଜି ନୀଳାଦ୍ରି ବିଜେରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରୀ ସହର ଲୋକାରଣ୍ୟ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.